ନମସ୍କାର, ଏକ୍ସପେରିମେଣ୍ଟ ଭାଇକୁ ଯଦି ସବସ୍କ୍ରାଇବ୍ କରିନି ତାହେଲେ ଏବେ ହିଁ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଜି ମୁଁ କରିବି ଏଇ ମେସିନ୍କୁ ଏକ୍ସପେରିମେଣ୍ଟ। ତ ବିନା କାପାସିଟର ମେସିନ୍କୁ ମୁଁ ଚଲେଇବି ଆଜି। ତ ଭିଡ଼ିଓ ଦେଖି କେହି କେବେ ଟ୍ରାଏ କରିବ ନାହିଁ। ତ ଦେଖିବା ମେସିନ୍ ଚାଲିବ କି ନାହିଁ, ମୋତେ ବି ଡାଉଟ୍। ତ ଟ୍ରାଏ କରିବା, ଦେଖିବା। ତ ଚାଲ ଷ୍ଟାର୍ଟ କରିବା। ତ ଫାଇନାଲି ସବୁ ସେଟ୍ କରିସାରିଲି ମୁଁ ବର୍ତ୍ତମାନ। ତ ମେସିନ୍କୁ ମୁଁ ଚଲେଇକି ଦେଖାଉଛି ଫାଷ୍ଟ। ତ ଦେଖ, ମେସିନ୍ ବି ପୁରା ଆମର ଚାଲୁ କଣ୍ଡିସନ୍ ଅଛି। ତ ଏବେ ମୁଁ ୟାକୁ କାପାସିଟରକୁ ମୁଁ ଖୋଲିବି। ତ ଖୋଲିକି ଦେଖିବା ମେସିନ୍ ଚାଲୁଛି କି ନାହିଁ। ତ ଯଦି ମେସିନ୍ ଚାଲିଲା, ନିଶ୍ଚୟ ସବସ୍କ୍ରାଇବ୍ ନିହାତି କରିନେବେ। ଏମିତି କିଛି ନୂଆ ଭିଡ଼ିଓ ବନେଇବା ପାଇଁ ମୁଁ ଟ୍ରାଏ କରିବି। ତ ଏବେ ମୁଁ କାପାସିଟରକୁ ଖୋଲିବି। ଏଇଟା ହେଲା କାପାସିଟର, ୟାକୁ ମୁଁ ଖୋଲିବି ଏବେ। ତ ଏଇଠି ମୁଁ ଆଗେ ଖୋଲି ଦେଇସାରେ। ଖୋଲି ହେବ ନାହିଁ, କାହିଁକି ନା ୟାର ଭିତରୁ ତାର ଲାଗିଛି। ଏଇଠୁ ଖୋଲିତେ ପଡ଼ିବ ମୋତେ। ତ ଦେଖ, ଇଏ ହେଲା କାପାସିଟର ତାର। ଏଇଟା ହେଲା କାପାସିଟର। କାପାସିଟରକୁ ମୁଁ ଖୋଲି ଦେଇ ସାରିଲି। ଇଏ କାପାସିଟର ତାର ଜଏଣ୍ଟ ବି କରିନି ମୁଁ, ଦେଖ। ତ ଏବେ ମୁଁ କରେଣ୍ଟଟା ଦେବି। ତ ଦେଖିବା ମେସିନ୍ ଚାଲୁଛି କି ନାହିଁ। ଜୟ ଜଗନ୍ନାଥ। ଡର ବି ଲାଗୁଛି ଟିକେ ଭାଇ, କାଳେ ବାଷ୍ଟ ହେଇଯିବ। ତ ଏଇଥିରେ ମୁଁ ସୁଇଚ୍ ମାରିବି ଏବେ। 1, 2, 3, ଷ୍ଟାର୍ଟ। ତ ଆକ୍ଚୁଆଲି ମେସିନ୍ ଷ୍ଟାର୍ଟ ହେଲାନି, ତ ମୁଁ ଏବେ ଷ୍ଟାର୍ଟ କରିକି ଦେଖାଉଛି। ଓ ମାଇ ଗଡ୍, ଦେଖ, ମେସିନ୍ ପୁରା ଷ୍ଟାର୍ଟ। ଇଏ ହେଲା କାପାସିଟର ତାର, ଇଏ ହେଲା ଚାଲିବ। ତ ଭିଡ଼ିଓକୁ ଯଦି ପସନ୍ଦ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। କେବେ ବି ଟ୍ରାଏ କରିବ ନାହିଁ ଘରେ।